ଭଲ ଲାଗୁଛି। ଆମେ ଯେଉଁ ଭୋଗ ଲଗେଇକି ଆସିଲେ ତ ଆମକୁ ଦେଇଛନ୍ତି, ମାନେ ଏଇ ଏମିତିକା ଭୋଗ ଡାଲାରେ ହିଁ ଦିଆହେଉଛି ଠାକୁରଙ୍କୁ। ଏଇଟା ଜଷ୍ଟ ଛୋଟୁସା, ଆଉ ଏଥିରେ ତୁମେ ଯାହା ଭୋଗ ଲଗେଇବ ସେଇ ହିସାବରେ ସେମାନେ ପଇସା ନେଉଛନ୍ତି।
ଆମ ସିଆଡ଼େ ଏମିତି ଚାଙ୍ଗୁଡ଼ି, ବଡ଼ ବଡ଼ ଚାଙ୍ଗୁଡ଼ି ମିଳେ ନା, ଏଠି ଏମିତି ଟାଇପର।
ଏଠି ଛୋଟ ଛୋଟ ଚାଙ୍ଗୁଡ଼ି। ଆଉ ଏଇଟା ହେଉଛି ମନ୍ଦିରକୁ ଜଷ୍ଟ ପଶିବାର ଚେକ୍ ପଏଣ୍ଟ ଯେଉଁଠି, ତାର ଲେଫ୍ଟ ସାଇଡ଼୍ରେ ହେଉଛି ଏଇ ଜାଗାଟା ଅଛି। ଆଉ ଏଇଠି ଗୋଟେ ଏମିତି ଗୋଟେ ପୋଖରୀଟା ଅଛି, ତା ସାଇଡ଼୍ରେ ଏମିତି ମାନେ ରାସ୍ତା ଟାଇପ୍ର ଅଛି ବୁଲିବା ପାଇଁ, ଏଇ ଯେଉଁ ରାସ୍ତାଟା ଏଇଠି ଯେଉଁଟା ଅଛି। ଆଉ ୟା ଭିତରେ ମାଛମାନେ ସବୁ ଅଛନ୍ତି, ଖେଳି ବୁଲୁଛନ୍ତି। ମନ୍ଦିର ଗେଟ୍ ବନ୍ଦ ହେଇଯାଇଛି, ସେଠି କିଛି ଲୋକମାନେ ବସିଛନ୍ତି, ବୋଧେ ଗେଟ୍ ଖୋଲିଲେ ସେମାନେ ପୁଣି ଭିତରକୁ ଏଣ୍ଟ୍ରି କରିବେ। ମୋର ଗୋଟେ ଅଫସୋସ ରହିଗଲା, ମନ୍ଦିର ଭିତରେ ବଢ଼ିଆ ଚିଲ୍ଡ ଥଣ୍ଡା ପାଣି ଦିଆହେଉଥିଲା, ମାନେ ଦିଆହେଉଥିଲା ମାନେ
ଗୁଣ୍ଡିଚି ମୂଷା।
ଡରେଇ ଦେବ ତମେ ମୋତେ।
ଦେଖାଅ ଟିକେ, ଦେଖାଅ ଟିକେ ଗୁଣ୍ଡିଚି ମୂଷା।
ଇଏ
ଗୁଣ୍ଡିଚି ମୂଷାରେ ପରେ ରାମ ତାଙ୍କ ତା ହାତରେ ଯେମିତି ଆଉଁସି ଦେଇଥିଲେ, ସେଇଥିପାଇଁ ତାର ଏମିତି ତିନିଟା ଗାର। ସେଟା ଦେଖିଲେ ହିଁ ମତେ ସେଇ କଥାଟା ମନେ ପଡ଼େ।
ହଉ, ଇଏ ମୋର ଗୋଟେ ଅଫସୋସ ରହିଗଲା, ମନ୍ଦିର ଭିତରେ ସେଠି ଗୋଟେ ଫିଲ୍ଟରରେ ପୁରା ଚିଲ୍ଡ ଥଣ୍ଡା ପାଣି ବାହାରୁଥିଲା।
ଆସୁଛି ମୋ ଆଡ଼େ।
ଆଉ ଥଣ୍ଡା ପାଣି ନେଇକି ଆସିଥାନ୍ତି ମନ୍ଦିର ଭିତରକୁ ଯାଇକି। ଆମେ ଭାବିଥିଲି ମନ୍ଦିର ଯେତେବେଳେ ପଶି ଯାଇଥିଲେ ବାହାରକୁ ଆସିକି ଆଉ ଥରେ ଗୋଟେ ବୋଟଲ ନେଇକି ଯାଇଥାନ୍ତି, ଥଣ୍ଡା ପାଣି ନେଇକି ଆସିଥାନ୍ତି। ବାକି ଯେହେତୁ ବାହାରିକି ପଳେଇଲା, ତ ଏବେ ମନ୍ଦିର ବନ୍ଦ ହେଇଯାଇଛି, ତ ଏବେ ଆଉ ଯାଇ ହେବନି, ଆଣି ହେବନି। ବାକି ଅଳ୍ପ ଯାହା କିଛି ପାଣି ଅଛି ସେଇ ପାଣିରେ ଚଳେଇଦେବା। ଦେଖିବା ରାସ୍ତାରେ ଯଦି ମିଳିଲା ନେବା, ନହେଲେ ପାଣି ବୋଟଲ କିଣିବା। ଆଉ ଫାଇନାଲି ଯାଇକି ଲିପା ଯାଇକି ମନ୍ଦିର ଭିତରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲା, ତାକୁ କହିକି ଯାଇକି ମନ୍ଦିର ଭିତରୁ ଥଣ୍ଡା ଥଣ୍ଡା ପାଣି ନେଇକି ଆଇଲେ। ଆଉ ଏବେକା ପୁଣି ଯାଉଛେ ସେଠି ଯେଉଁ ଗଙ୍ଗା କୂଳକୁ ଆସିଥିଲେ ସେଇଠିକି ଆଉଥରେ ଯାଉଛେ, ଯାଇକି ସେଠୁ ଗଙ୍ଗା ପାଣି ଟିକେ ବୋଟଲରେ ପୂରେଇକି ଆଣିବା ଏଇ ବୋଟଲଟାରେ। ସେ ପିଲାଟା ଆମେ ଯେତେବେଳେ ଗଲେ ପାଣି ନେଇ, ପାଣି ବୋଟଲ ନେଇକି ପାଣି ଆଣିବା ପାଇଁ, ସେ ପିଲାଟା କହିଲା ମୋତେ ଦିଅ ମୁଁ ଆଣିଦେବି, ଯାହା ତୁମେ ଖୁସିରେ ଦେବ। ଆଉ ଦେଇକି ତାକୁ ବୋଟଲଟା ଦେଲେ, ସେ ତାର ପାଣିଟା ଆଗେ ପୂରେଇକି ଛାଡ଼ିଦେଲା ପାଣି ଭିତରକୁ ପୁରା।
ଯେତିକି ଦୂରକୁ ଗଲା।
ଦେଇକି ସେ ପହଁରି ପହଁରି ଗଲା, ସେଠୁ ଭିତରୁ ପାଣି ପୂରେଇକି ନେଇକି ଆଇଲା।
ଦୁନିଆରେ ଇନକମ୍ ସୋର୍ସ କେତେ ଟାଇପ୍ର ଅଛି ହେ ନା, କିନ୍ତୁ ଫେର୍ ବି ଲୋକମାନେ ଦେଖ ହାତ ଗୋଡ଼ ଭଲ ଥାଇକି ଲୋକମାନେ ଭିକ ମାଗି ମାଗିକିନା ବଞ୍ଚୁଛନ୍। କିନ୍ତୁ ଏତେ ପ୍ରକାର ଇନକମ୍ ସୋର୍ସ ଥାଇକି ଆମେ ଏ ଯେ ବୁଲବା ଲାଗି ଆଇଛେ, କେତେ ପ୍ରକାର ଲୋକମାନଙ୍କ ପାଖରୁ ତାଙ୍କର ମାନେ କଥା ଶୁଣିଲେଣି କୁହ ନା। ସେମାନେ ନିଜେ କହୁଛନ୍ ଆମେ କେନେ ଲୋକଠୁ ଭିକ ମାଗିକି ଖାଇବା, ଆମେ ନିଜେ ପରିଶ୍ରମ କରିକିନା ଖାଇବା ବୋଲିକିନା କହୁଛନ୍। ସେ ଯେ ଛତୁବାଲା ପାଖରୁ ଛତୁ ଖାଇଲେ, ସିଏ ବି ସେମିତି କହିଲା, ମୋର ହାତ ଗୋଡ଼ ଠିକ୍ ଅଛି, ମୁଁ କେନେ ଲୋକଠୁ ମାଗିକି ଖାଇମି, ମୋର ତ ଏଇଠି ବସିଲି କେତେ ବଢ଼ିଆ ଛତା ତଳେ ବିକିଲି, ଛତୁ ଗୁଣ୍ଡି ଗୋଳେଇଲି, ବିକିଲି, ପଇସା ପାଇଲି, ମୋର ଚଳନ ହେଲା, ମୋ ପୁଅ ବୋହୂଠୁ କେନେ ମାଗିବି।
ସେ କହିଲା ମୁଁ ଲୋକମାନଙ୍କୁ ପାଣି ପିଇବା ପାଇଁ ଦେଉଛି, ମୋତେ ଭଗବାନ ଖାଇବା ପାଇଁ ଦେଉଛି।
ମୋତେ ଭଗବାନ ଖାଇବା ଲାଗି ଏଠି ବି ଦେଖ 10 10 କରିକି ଯେତେ ଲୋକ ଆଉଥିବେ କୁହ ନା, ଆମେ 10 ଦେଲେ ବୋଲି କିଏ 20 ବି ଦେଉଥିବ, କିଏ 50 ଦେଉଥିବ, କିଏ 60 ଦେଉଥିବ, ଏମିତିରେ ଏମାନଙ୍କ ଡେଲି ଇନକମ୍ କେତେ ହେଇଯାଉଥିବ।
କିଛି ନା, ନଈ କୂଳରେ ଛିଡ଼ା ହେଲେ ପାଣିକୁ ଡିଆଁ ମାରିଲେ ଆଣିକି ଦେଲେ।
କେତେ ସୁନ୍ଦର ହାତ ସେ ପାଣି ଗଣ୍ଡାରକ ପାଣିରେ ଡୁବୁ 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 ହେଉଛନ୍ତି ଦିନ ସାରା। ଆମେ ଆଇଲା ପାଖରୁ ଏମିତି ଡୁବୁ ଡୁବୁ ହେଉଛନ୍ତି। ଏବେ ଯାଏ ଯିଏ ଯାହାର ହାତରେ ଯିଏ ବାଜିଲା ନେଲେ, କିଏ ଗେଲେନ ଦେଉଛି, କିଏ ବୋତଲ, ଯିଏ ଯାହା ଦେଲା ପାଣି ପୁରେଇକି ନେଇକି ଆଣିକି ଦେଇଦେଲା।
କାଳୀ ମନ୍ଦିରରୁ ବାହାରି ଆସିଲେ, ବାହାରି ଆସିକି ରାସ୍ତାରେ ଆସୁଥିଲେ, ଜଷ୍ଟ ହୋଟେଲ ପାଇଲେ। ମାନେ ସେ ଜାଗାରେ ହୋଟେଲ ଖୋଜି ଖୋଜି ମିଳିଲାନି ଆମକୁ, ମାନେ ଅଫ୍ ସାଇଡ଼୍ ଜାଗାଟା ନା, ଆଉ ଭଲ ହୋଟେଲ ଆକ୍ଚୁଆଲି ନଥିଲା। ଏଟା ବି ଯେଉଁଟା ବି ପାଇଲେ ଭଲ ବି ନୁହଁ, ଚଳିବ ରାସ୍ତା କଡ଼ଟା। ବାକି ଯଦି ବି ଆସିକି ପହଞ୍ଚିଲେ ଏଠି ତ କ'ଣ ଦିଟା ଖାଇଦେବା।
ଯେତିକି ଜୋର ଆମକୁ ଲାଗିଛି ଏ ହୋଟେଲ ବହୁତ ବଢ଼ିଆ ଅଛି।
ହାତ ଗୋଡ଼ ଥରିଲାନି ପୁରା, ଆଉ ଖାଲି ପାଣି ପିଇ ପିଇ ହିଁ ଚାଲିছে ସେତେବେଳୁ। ସେଠି ଗୋଟେ ଛତୁ ଖାଇକି ଆସିଥିଲେ, ଆଉ କିଛି ଖାଇନେ। ବାକି ଏଠି ଯାହା ମିଳିଲା ଭାତ ତରକାରୀ ଆଉ ମାଛ ପାଇଁ ଅର୍ଡ଼ର ଦେଇଛେ, ମାଛ ଝାଲ ଆଉ ମାଛ ଝୋଳ। ତ ସେଇଥିରେ ଖାଇଦେବା, ଖାଇଦେଇକି ବାହାରିବା। ରାସ୍ତାରେ ଗୋଟେ ଜାଗାରେ ଫ୍ରୁଟ୍ସ କିଣି ଆଣିଛେ, କଦଳୀ ଆଉ ସେଉ କିଣିକି ଆଣିଛେ। ତ ସେଇଟା ରାସ୍ତାରେ ଠିଆ ହେଲେ ଆଉ କେଉଁଠି ସେଇଟା ଖାଇଦେବା, ଖାଇଦେଇକି ପୁଣି ବାହାରିବା। ଆଉ ଏଇଟା ଗୋଟେ ଦେଲେ କାତଲା ମାଛ, କି ଜାଣେନି କାତଲା ମାଛ ମାନେ କିସ। ଆଉ ଏଇଟା ହେଉଛି ରୋହି ମାଛ। ଖାଇଯାଅ ଖାଇଯାଅ, ଭୋକର ସାଇଜ୍ର ଯାହା ପାରୁଛ ଖାଇଯାଅ।
ଲେମ୍ବୁ।
A few moments later.
ଖାନା ପିନା ସରିଗଲା, ଏବେ ବାହାରିବା ପୁଣି। ରେଡ଼ି ହେଉଛି ଫୁଟୁକୁଳୁ, ବାନ୍ଧୁଛି ମୁଣ୍ଡରେ। ବହୁତ ଖରା, ମାନେ ଏକ୍ସେସ୍ ଖରା ହେଉଛି ଆଜି।
ଖରା ଆଇଲା ବେଳେ କେତେ ଧୂଳି ଉଡ଼ିଥିଲା ଦେଖୁଛ ନା?
ହଁ, ତ ଖରା ହେଉଛି। ଏଠି ଗୋଟେ ହୋଟେଲରେ ଖାଇଥିଲେ, ହେଲମେଟ୍ ରଖିଥିଲେ। ଆଉ ଗାଡ଼ିରେ ଯେ ଥିଲା ବ୍ୟାଗ୍ ପଟା, ଏଗୁଡ଼ାକୁ ମୁଁ ଆଉ ଥରେ ବାନ୍ଧିଦେଲି ପୁରା। ପାଣି ବୋଟଲ, ପାଣି ପିଇ ପିଇ ଆଜି ବଞ୍ଚିଛି ଦିନ ସାରା। ଯିବା, ରେଡ଼ି? ଚାଲ, ବାଇକ୍ରେ ବସି ବାହାରିବା ଆଉ। It's time to take break. Kharagpur ପାରେଇଲେ ଆଉ ବାଲେଶ୍ୱର ରହିଲା 120 କିଲୋମିଟର। କେତେ ଲେଖା ହେଇଥିଲା? 119 କିଲୋମିଟର ଲେଖା ହେଇଥିଲା। ଆଉ ବାଲେଶ୍ୱରକୁ ଅଣ୍ଟା ଫଣ୍ଟା ବଥା ହେଇଗଲାଣି। ଇଏ ବାବା, କେଡ଼େ ବଡ଼ ହାଇ ମାରୁଛ! ହେଲମେଟଟା ପଡ଼ିଗଲା ଲୋ।
ହେଲମେଟ ପଡ଼ି ପଡ଼ିକି ଆଉ ଅବସ୍ଥା ନାହିଁ, ଭାଙ୍ଗିଯିବ। ଅଳ୍ପ ପାଣି ଅଛି, ଅଳ୍ପ ପାଣି ସାର। ପାଣି ଅଳ୍ପ ଅଛି, ଅଳ୍ପ ସାର।
ଆର ବୋଟଲଟାରେ ଅଛି।
ସେଥିରେ ବି ଅଳ୍ପ ଅଛି। ଏଇଠୁ ତୁଳିକି ଖାଉଛ ନା କିସ?
କାଶ୍ମୀର ଆଇଥିଲ ତ ବୋଲତେ। ମୁଁ କହିଲି ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା ତ ରାସ୍ତାରେ ଛିଡ଼ା ହେଇଗଲି ଆଉ।
ପାଟିଟା
ସେତେବେଳେ ଭାବୁଥିଲି କିଛି ଗୋଟେ ଖାଇମି ଚଟପଟା ଚଟପଟା।
ତ
ମୋର ବଧିରା ହେଇଗଲାଣି। ତ କାଲି ଆମେ ଆସିକି ପହଞ୍ଚି ଯାଇଥିଲେ ଅମରଦାରେ। ତ ଲିପା ଘରେ କାଲି ରାତିରେ ରହିଗଲେ। ଆଉ ପହଞ୍ଚୁ ପହଞ୍ଚୁ କାଲି ବାଜିଗଲା 9ଟା। ତ 9ଟା ହେଇଗଲା ଯେତେବେଳେ ଆମେ ଭାବିଲେ କି ଯଦି ଆମେ ଏବେ ବାଲେଶ୍ୱର ଯାଉଛେ, ତ ବାଲେଶ୍ୱର ପହଞ୍ଚିଲା ବେଳକୁ 10ଟା ହେଇଯିବ, ତ କାହିଁ ରାତିରେ ଯିବା? ଆଉ ସେଠି ରହିଗଲେ, ଲିପା ଘରେ ରାତିରେ ରହିଗଲେ। ତ କାଲି ଆଉ ରାତିରେ ଟୋଟାଲି ଭିଡ଼ିଓ ସୁଟ୍ କରିପାରିଲିନି। ମାନେ ଏତେ ଟାୟାର୍ଡ଼ ଫିଲ୍ ହେଲା ମୋତେ ପୁରା ଆସି ପହଞ୍ଚିକି, ମାନେ ମୁଁ ବେଡ଼୍ରେ ଯେଉଁ ଗୋଡ଼ ହାତ ଧୋଇକି ବେଡ଼୍ରେ ପଡ଼ିଛି ନା, ସେମିତି ହିଁ ଶୋଇଯାଇଛି। ପୁଣି ଉଠିକି କେତେବେଳେ ଖାଇଛି ବି ମୋର ଠିକ୍ସେ ମନେ ନାହିଁ। ଏତେ ଟାୟାର୍ଡ଼ ଫିଲ୍ ହେଲା କାଲି। ତ କାଲି ରାତିରେ ଆଉ ସୁଟ୍ ହେଇପାରିଲାନି। ଆଜି ସକାଳୁ ବାହାରିକି ଆସିଛି, ମୁଁ ବାଲେଶ୍ୱର ଯାଉଛି। ଲିପା ଆଜି ସକାଳୁ ଗଲା ଡ୍ୟୁଟି। ତ ସେ ଆଜି ଡ୍ୟୁଟି ଯାଇଛି ସକାଳୁ ସେ। ତ ଲିପା ଆଜି ସକାଳୁ ଗଲା ଡ୍ୟୁଟି ଆଉ ମୁଁ ସିଧା ବାଲେଶ୍ୱର ପଳେଇ ଆସିଲି। ସେ ଡ୍ୟୁଟି ସାରିକି ଟ୍ରେନ୍ରେ ଆସିବ। ତ ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ଆମେ ସେଦିନ ଗଲାବେଳେ ଭିଡ଼ିଓ ସୁଟ୍ କରିଥିଲୁ। ଆଉ ଆଜି ଜଷ୍ଟ ସେଇ ଜାଗାରେ ଆସିକି ରିଟର୍ଣ୍ଣ କଲେ। ତ ବର୍ତ୍ତମାନ କିଲୋମିଟର କେତେ ହେଇଛି ଦେଖାଉଛି ମୁଁ, 34,609 କିଲୋମିଟର। ମାନେ ଆମେ ଯାଇଥିଲେ କେତେ କିଲୋମିଟର ହେଇଥିଲା ମୋତେ ଠିକ୍ସେ ମନେ ନାହିଁ, ଭିଡ଼ିଓ ଦେଖିଲେ ଜଣାପଡ଼ିବ। ତ ଯେଉଁ ଭିଡ଼ିଓ ଦେଖିଛ, ତ ଏବେ 34,609ରୁ ମାଇନସ୍ କର ସେତିକି ଯେତିକି ହେବ। ତ ଟୋଟାଲ୍ ଆମର ସେତିକି କିଲୋମିଟର ଟ୍ରାଭେଲ୍ ହେଇଛି 3 ଦିନରେ। ତ ସେ ଭିଡ଼ିଓର ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଯେଉଁମାନେ ଚେକ୍ କରିନ ଚେକ୍ କରିଦେବ। ତ ଏବେ ଯାଉଛି ବାଲେଶ୍ୱର ପହଞ୍ଚେ, ପୁଣି ଯିବି ଅଫିସ୍ ଯିବି। ତ ଚલો, this for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ତ ଚલો, ଟାଟା।